ପାଣି ଖୋଜୁଛନ୍ତି ଟିକେ, ପାଣି ଯଦି ଟିକେ। ଜୟ ଜଗନ୍ନାଥ, ହରି ବୋଲ। ହଜି ଯାଇଥିଲେ ଭାଇ, ଆଇଛେ ଭାଇ ରେ ଭାଇ, ଟୁଙ୍ଗୁରୁ ବଳ ଇଏ ନା। ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog. ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ହ୍ୟାପି ରଥଯାତ୍ରା ବି ସମସ୍ତଙ୍କୁ। ତ ଆଜି ଯାଉଛେ ଆମେ ଜଗନ୍ନାଥକୁ ଦେଖିବା ପାଇଁ। ଆମେ ତ ପୁରୀ ତ ଯାଇପାରିବାନି, because ସେଟା ଏଠୁ ବହୁତ ଦୂର ଆଉ ବହୁତ ବେଶୀ ଷ୍ଟ୍ରଗଲ୍ କରିକି ଯାଇତେ ହେବ। ତ ଫ୍ୟାମିଲି ବି ଯିବେନି ଆଉ ଏକା ମୋତେ ଏତେ ଦୂର ବି ଛାଡ଼ିବେନି। ତ ଆଜି ଆମେ ଯାଉଛୁ ବାରିପଦା ରଥକୁ। ତ ସବୁ ସାଙ୍ଗମାନେ ଆସିଲେଣି, ତ ସମସ୍ତଙ୍କୁ ଫାର୍ଷ୍ଟ ପିକ୍ କରିବା, ଦେନ୍ ଯିବା ଆମେ ରଥକୁ, ରଥ ଟାଣିବା। ଭାଇ, ଠାକୁରଙ୍କ ଦର୍ଶନ ବହୁତ ଦିନ ପରେ। ମୁଁ 2-3 ବର୍ଷ ତଳେ ଯାଇଥିଲା, ବହୁତ ବେଶୀ ମଜା ହୁଏ ଭାଇ। ତ ଚାଲ, ତୁମ ସମସ୍ତଙ୍କୁ ଦେଖେଇବା ଆଉ ତୁମମାନେ ବି ଏନ୍ଜୟ କରିବ କମ୍ପଲସରି। ଯଦି ବ୍ଲଗ୍କୁ ଲାଷ୍ଟ ତକ ଦେଖିବେ ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯିବେ, ସେ ଭାଇ ବି ଯିବେ। ସେ ଭାଇ ସ୍କୁଟିରେ ଆସିଥିଲେ, କିନ୍ତୁ ସେଇଥିରେ ଯିବେ। ଜୟ ଜଗନ୍ନାଥ ଭାଇନା, ଜୟ ଜଗନ୍ନାଥ। ବର୍ଷା ଖରା ଶୀତ ବର୍ଷା ଯାହା ହଉଛି ହଉ, ଆମେ ଆଜି ଯିବା। ଆମେ ତେଲ ପକେଇବା, ଆମ ଗାଡ଼ିର ଜମା ବି ତେଲ ନାହିଁ। ଏଇଠି କେବେ ଗୋଟେ ଟାଙ୍କି ଖୋଲିଗଲା, ଏଠି କେବେ ଟାଙ୍କି ଖୋଲିଲା ମୁଁ ବି ଜାଣିନି। ସିରିୟସଲି, ମୋର ଗାଡ଼ିର ତେଲ ଘଣ୍ଟା ପୁରା ନାଲିଆ।
ତେଲ ସରିଯାଇଛି, ଗାଡ଼ିରେ ତେଲ ପୁରା ହବ ଏବେ। ତାପରେ ଟୋଟାଲ ବାରିପଦାରେ ଗାଡ଼ି ଠିଆ ହବ।
ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କିଏ କରିବ ବ୍ଲଗିଂ? ଇଣ୍ଟରେଷ୍ଟେଡ୍ କର, ଆସ। କିସ କରିବା କୁହ, କେଇଠି କରିବା କୁହ, କରିବା।
ପାଗ ଆଜି ବହୁତ ମେଘୁଆ।
ଆମର 250 ଆଜ୍ଞା।
ଆଜି ପାଗ ବହୁତ ବଢିଆ, ପାଗଟା ପୁରା ବଢିଆ ହେଇଛି ରଥ ଟାଣିବା ପାଇଁ। ଏଠି ଗଲେ ପୁରା ରଳା ହବ।
ମସ୍ତ ହେଇଛି ନା? ରଳା ହବ। ତ ଆମେ ବର୍ତ୍ତମାନ ଅଛୁ ତେଲ ପକେଇବା ଗାଡ଼ିରେ, because ମୋର ତ ପୁରା ରେଡ୍ ରେଡ୍ ହେଇଯାଇଥିଲା ହବସ। ମୁଁ ଜାଣିନଥିଲି ଏତେ ବାଟ ବି ପହଞ୍ଚିଯିବ। ତ ପହଞ୍ଚି ଯାଇଛୁ ଆମେ। ତ ଗାଡ଼ିରେ ତେଲ ସେମାନେ ପକାଉଛନ୍ତି, ମୁଁ ଚାଲି ଆସିଛି ଏଠି ଦେଖେଇତେ। ଆଜି ଭାଇ ଦେଖ, ୱେଦର କେତେ ବି ମସ୍ତ ଅଛି। ଠୁପେ ଠୁପେ ବର୍ଷା ହେଉଛି, ବଟ୍ ୱେଦର ବହୁତ ବେଶୀ ମସ୍ତ ଅଛି। ଆଉ ଗାଡ଼ିବାଲା ମୋତେ କୁଟି ଦେଇଥାନ୍ତା ଆଉ ଟିକେ ହେଇଥିଲେ। ବହୁତ ମସ୍ତ ଅଛି। ତ ଆଜି ମୋର କିଏ ଗୋଟେ ସବସ୍କ୍ରାଇବର ହାତ ହଲେଇ ହଲେଇ ଯାଉଛନ୍ତି। ତ ଠିକ୍ ଅଛି, ଆଜି ବହୁତ ବେଶୀ ମୌସମ ୱେଦର କରିଛି ଭାଇ। ଆଜି ରଥ ଟାଣିତେ ପୁରା ମଜା ହେବ। ଆଉ ଭାଇ ଯେମିତି କହୁଥିଲା ନା, ପୁରା ରୋଳା ହେବ।
ଲାଇନ୍ ନାହିଁ କି? ଓ, ତମର ଏଠି କରେଣ୍ଟ ନାହିଁ?
ସୋଲାର ଚାର୍ଜ ନାହିଁ। ସୂର୍ଯ୍ୟ ବାହାରିନେ ସିନା ସୋଲାର ଦେଖିବ। ଭାଇ ଆମର ପ୍ରେସର ଚେକ୍ କରିଥାନ୍ତେ, କିନ୍ତୁ ତାକୁ ମନା କରିଦେଲେ, କହିଲେ ତୁମେ ଏତେ ପ୍ରେସର ଚେକ୍ କର।
ଏଠି ବହୁତ ମାରୁଛନ୍ତି।
ଠୁପୁ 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 ବର୍ଷାଟା ଯେଟା ହଉନି, ସେଇଟା ଲାଗୁଛି ବହୁତ ବେଶୀ ମଜା। ହଁ ଭାଇ। ମୋ ଟାଙ୍କି ଫୁଲ ହେଲା ନା? ନା, ଏଇଟା ଭୁଲ ହେଇଯାଇଛି, ସରିଯିବ। ତ ଯାହା ବି କୁହ, ମୟୂରଭଞ୍ଜର ରାସ୍ତା ଗୁଡ଼ା ଏତେ କ୍ଲିନ୍ ଆଉ କ୍ଲିଅର ଆଉ ଏତେ ବଢ଼ିଆ କରାହେଇଛି ଭାଇ, କହିଲେ ହିଁ ନଚଳେ। ବହୁତ ହି ଅସମ ଲାଗୁଛି ଆଉ ବହୁତ ହି କ୍ଲିନ୍ ଅଛି। ଆଉ ଟ୍ରାଭେଲିଂ କରିବା ପୁରା ମଖନ ଟାଇପ୍ର ଲାଗିବ ଭାଇ ଏଠି। ତାପରେ ମୋ ଭାଇମାନେ ଚାଲୁଛନ୍ତି। ତ ଏଠି ରାସ୍ତା ବହୁତ ହି ବେଶୀ କ୍ଲିନ୍ ଅଛି ଆଉ ବହୁତ ବେଶୀ ଅସମ ଅଛି। ତ ହାୱା ବହୁତ ଜୋରସେ ଦଉଛି, ତ ମୋବାଇଲ ଗଳି ଯିବାର ବି ଚାନ୍ସେସ୍ ଅଛି। ତ ମୁଁ ସେଠି ପହଞ୍ଚିକି ବ୍ଲଗିଂ କରିବି। ଯଦି ମୋବାଇଲ ଗଳିଲା ତ ସିଧା ଏଇଠୁ ଘରକୁ ଫେରସ୍ତ, ହଁ କି ନା? ତ ମୁଁ ମୋବାଇଲ ରଖିଦେଇ ମୁଁ ସେଠି ପହଞ୍ଚିକି ବ୍ଲଗିଂ କରିବି। ତ ସେତେ ପର୍ଯ୍ୟନ୍ତ ତୁମର ଟିକେ ଖାଇ ପିଇକି ଶୋଇଯାଅ ଆଉ ରେଷ୍ଟ କର। ଭାଇଟା ଆସିଯାଇଥିଲା ଜଣେ ସ୍କର୍ପିଓ ସାମ୍ନାକୁ।
ପିଲାମାନେ ଚାଲୁଛନ୍ତି। ତଲାସରେ ଆମେ ଅଷ୍ଟ୍ରେଲିଆରୁ ସାଉଥ ଆଫ୍ରିକା ପହଞ୍ଚିଗଲେ।
ଆମେ ପୃଥିବୀର ଗୋଟେ ମୁଣ୍ଡରୁ ଅନ୍ୟ ମୁଣ୍ଡ ପହଞ୍ଚିଗଲେ।
2 ଘଣ୍ଟା ଟ୍ରାଭେଲିଂ କରିସାରିଲା ପରେ ଟ୍ରାଭେଲର୍ସ ମାନେ ପୁରା ତ MBC autonomous college ପାରିକି ହିଁ ଏଇଠି ଗୋଟେ ହୋଟେଲ ଅଛି। ଆଉ ସେ ଭାଇ ଯିଏ ବାରିପଦା ସେ ପାଠ ପଢ଼ୁଥିଲେ, ତ ସେ ସବୁ ଜାଣିଛନ୍ତି। ଆଉ ଗରମ ୱେଦର ତ ଭଲ କରିଛି, ବଟ୍ ଗରମ ଲାଗୁଛି। ଏ ସାଇଡ଼୍ରେ ବହୁତ ସାରା ମେସ୍ ଅଛି ଲାଗୁଛି, କାରଣ କଲେଜ ପିଲାମାନେ ଏ ସାଇଡ଼୍ରେ ହିଁ ବହୁତ ସାରା ଯାଉଛନ୍ତି। ଆଉ 2-3 ବର୍ଷ ତଳେ ମୁଁ ଆସିଥିଲି। ତ ଚାଲ ଦୁଇଟା ଖାଇଦେବା। ଧୋଇବା ପାଇଁ ମୁହଁ ଫୁହ ଗୋଡ଼ ହାତ ସବୁ ଧୋଇଲେଣି, ପୁରା ଫ୍ରେଶ୍ ହେଇଯାଅ।
ଏଇଠି ଫ୍ରେଶ ହେଇଗଲେ ରଥରେ ରଳା ହବ।
ରଥରେ ରଳା ହବ। ହୋଟେଲରେ ପହଞ୍ଚି ଯାଇଛେ। ତ ଆଜି ଖାଇବାର ସମସ୍ତ ଭାର ସ୍ପନ୍ସର ବାଇ ବାସୁ।
ଭାତ, ଡାଲି
ହଁ।
ଆଉ ପନିର ଖୁସ ଖୁସ।
ତିନି ଜଣଙ୍କୁ ନ ଦେଇକି ଫାଷ୍ଟ ଫାଷ୍ଟ ମୋତେ ହିଁ ଦେଇଛନ୍ତି, because ସେ ବୁଝିପାରିଲେ ଯେ ଇଏ ହେଉଛି ତାଙ୍କର ସ୍ପେଶାଲ ଗେଷ୍ଟ। ଆଉ ଖାଇବାରେ କ'ଣ ଅଛି ମୁଁ ତୁମ ସମସ୍ତଙ୍କୁ କହୁଛି ରୁହ। ଏଇଟା ହେଉଛି ଭାତ, ଏଇଟା ହେଉଛି ଦହି ବାଇଗଣ, ଏଇଟା ହେଉଛି ଆଳୁ କୁନ୍ଦୁରି ଭଜା, ଡାଲି, ଆଉ ଏଇଟା କୋବି ସହ କିଛି ପଡ଼ିଛି, ମୁଁ ଜାଣିନି ତରକାରୀ। ଭାଇ, ଏ ତରକାରୀର ନାଁ କ'ଣ? ସିଏ ନିଜେ ବି ଜାଣିନାହାନ୍ତି ତରକାରୀର ନାଁ। कैसा लगा आपको खाना? खाना बहुत बढ़िया था, बस खाने में स्वाद नहीं आया। ओ भाईजान, खाना आपको कैसा लगा?
खाना भाई बहुत बुरा था उधर।
नहीं, खाना बहुत बढ़िया था, पापड़ नहीं था, सिर्फ अचार के साथ।
नहीं, खाने में कुछ नहीं था, वो सिर्फ भात दाल और क्या बोले तो वो सब्जी भी दिया, वो पीला पीला।
पीला पीला। ଖାଇସାରିକି ଆମେ ଟିକେ ରେଷ୍ଟ ନେବା ପାଇଁ ଆସିଛୁ। ତ ଏଇ ଭାଇଙ୍କ ଜଣେ ସାଙ୍ଗ ଅଛନ୍ତି ଏଇଠି, ଦିବ୍ୟ ଭାଇ। ଦିବ୍ୟ ଭାଇ, ସେ ହାଇ। ଆଜି ଆମେ ଖାଲି ମେସ୍ରୁ ମେସ୍ ହିଁ ଘୁରୁଛେ। ତ ସେଠି ଜଣଙ୍କୁ ପିକ୍ କଲେ, ତ ଏଠି ଗୀତ ଫିତ ବାଜୁଛି ଯେ ଭଗବାନ। ତ ଏବେ ଆମେ ବାହାରିଲୁ ରଥ ପାଇଁ। ତ ଏଇ ଯେ ପଛରେ ଛୁଆଟା ବସିଛି ସେ ହେଉଛି ଦିବ୍ୟ, ଯେ ପିଣ୍ଟୁ ବସିଛି ମଝିରେ, କାହିଁ ଦେଖାଉନି ଭାଇଟା ତାର ସାଙ୍ଗ ଇଏ। ତ ଆମେ ଫାର୍ଷ୍ଟ ଟାଇମ୍ ମିଟ୍ କରୁନେ, ତା ପୂର୍ବରୁ ବି ରଥକୁ ଯାଇଥିଲେ, ହଁ କି ନା?
ଆଜ୍ଞା, ଯାଇଥିଲେ।
ବହୁତ ବେଶୀ ମଜା ହେଇଥିଲା। ଆଉ ତାପରେ ତ କରୋନା ହେଲା, ତ ଅଫ୍ ହେଇଗଲା ରଥ। ତ ଏ ବର୍ଷ ଫେର ଆମେ ଯାଉଛୁ। ସମସ୍ତେ ଶୁଖିକି ଚକଟା ହେଇଯାଇଛି, because of ଆଜି ଖରା ନାହିଁ, କିନ୍ତୁ କେମିତି କେମିତି ଗୋଟେ ୱେଦର କରୁଛି, ଓସ୍ ଅଛି ଆଉ ଗୁଳଗୁଳି ଟାଇପ୍ର କରିଛି। ଆରଥର ଯେବେ ଆମେ ଆସିଥିଲୁ ତ ଆମ ଫାଷ୍ଟ ମିଟ୍ ଥିଲା ସେଇଟା, ହଁ ନା? ତା ପୂର୍ବରୁ ତ ଆମର କେବେ ମିଟ୍ ହେଇନଥିଲା।
ରୂପସାରେ ହେଇଥିଲା ବୋଧେ।
ରୂପସାରେ ହେଇଥିଲା, ମ୍ୟାଡ଼ାମ ଏତେ ଜାଣି ଭାଇ ଏତେ ନାଚିଲୁ ଆମେ ଭାଇ, ସେଠି ପାଣି ସ୍ପ୍ରେ କରିକି ପୁରା ଉଦା କରିଦେବେ। ଆଉ ଏତେ ସାରା ମସ୍ତି ହେଲା ଯେ ଭାଇ ଆଜି ବି ସେଇ ସବୁ ଶୋ କରିବା ପାଇଁ ମୁଁ ବ୍ଲଗ୍ କ୍ରିଏଟ୍ କରୁଛି। ତ ଚାଲ, ଆଜି ହୋପ୍ସ ସେମିତି କିଛି ମୋମେଣ୍ଟସ୍ କ୍ରିଏଟ୍ ହେଇପାରୁ। ତ ଫାର୍ଷ୍ଟ ମିଟ୍ ଥିଲା ଆଉ ବହୁତ ହି ଜ୍ୟାଦା ବେଶୀ ନାଚିଥିଲେ। ଚାଲିଛି। ଇଏ ରହିଲା ରଥ, ଇଏ ରହିଲେ ଭିଡ଼। ଚାଲ ତା ପାଖକୁ ଯେତେ ଟ୍ରାଏ କରିବା। ଆମେ ବି ନାଚିବା ଟିକେ। ବାପରେ କି ଭିଡ଼! ମୁଁ ତ ପୁରୀ ଜଗନ୍ନାଥ ମନ୍ଦିରର ଦେଖି ନାହିଁ ଏତେ ସାରା ଭିଡ଼। ତ ସେଠି ଆହୁରି ବେଶୀ ଭିଡ଼ ଥାଏ, କିନ୍ତୁ ଏଠି ବହୁତ ବେଶୀ ଭିଡ଼ ଅଛି। ମୁଁ ହଜିଯିବି ଲାଷ୍ଟକୁ ନହେଲେ। ସିରିୟସଲି ଏଠି ବହୁତ ବେଶୀ ଭିଡ଼ ଅଛି। ସାଙ୍ଗମାନଙ୍କୁ ପାଇଯାଇଛି, ମୁଁ ହଜି ଯାଇଥିଲି ଭାଇ ସିରିୟସଲି। ଏତେ ସାରା ଲୋକ ପଚାରୁଛନ୍ତି, ପାଉନାହିଁ।
ଭିଡ଼, ଥରେ ଟିକେ ବଳିଆ ଦୌଡ଼ି ଟାଣିବା ପାଇଁ ବହୁତ କମ
ଟିକେ ଟେକି ନେଇଗଲେ। ବାପରେ କି ନାଚ! ମୁଁ ଦେଖଉଛି ତୁମକୁ ପାଖକୁ ଯାଇକି। ଭିଡ଼ ତ ଭିଡ଼, ନାଚ ହବ ଏମିତି, ସେ ନାଚକୁ ଦେଖିବା ପାଇଁ ମୁଁ ତୁମକୁ ଏତେ ଦୂରରୁ ଆସିଛି। ଭାଇ, ମତେ ଦେଖି ମୁଁ ଆଉ ଅଟକେଇ ପାରୁନୁ। ଚାଲ ଯିବା ନାଚିବା। ପିଣ୍ଟୁ ଆସ, ପିଣ୍ଟୁ ଏକା ଆସୁ।
ହଁ, ସେଇ ଆସୁ।
ହଜି ଯାଇଥିଲେ, ଭାଇ ଆଇଛେ ଭାଇ ରେ। ତ ଆମେ ଆସିକି ଛିଡ଼ା ହେଇଛେ, ବହୁତ ସାରା ନାଚୁଥିଲେ, ତେଣୁ ପାଣି ସ୍ପ୍ରେ ହବ, ସେଥିପାଇଁ ଆମେ ଛିଡ଼ା। ବାହାରିବ ନା। ଟୋଟାଲି ଉଦା ଭାଇ, ୱାଟର ପ୍ରୁଫ ଫୋନ ମିଳିଲା, ମୁଁ ଭିଡ଼ିଓ ଉଠେଇ ପାରୁଛୁ।
ସବୁ ଚଢ଼ି ଚଢ଼ିକା ଦେଖୁଛନ୍ତି ଭାଇ। ସିରିୟସଲି ଦେଖ, ସବୁଆଡ଼େ ଲୋକ, ସବୁ ଛାତରେ ଲୋକ, ମେଞ୍ଚେ ମେଞ୍ଚେ ଲୋକ। ଆଉ ମଝିରେ ରଥ ଚାଲିଛି, ଭଗବାନ ଆସୁଛନ୍ତି। ଆଉ ତା ସହିତ ଭାଇ ନାଚ, one of the best feeling for me. ଦିବ୍ୟ, ମଜା ଆସୁଛୁ ଭାଇ? କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍? ସେକେଣ୍ଡ ଟାଇମ୍। ସବୁ ବର୍ଷ ଆସିବା ହବ ଭାଇ, ରୋଳା କରିବା ଭାଇ, ତୁମର ରୋଳା କରୁଛୁ।
ଶହେ ଶହେରେ ଖେଳ।
ତ ଦେଖ ଭାଇ ସାହେବରେ ଭିଡ଼, ମୋ ପାଦକୁ ମାଡ଼ିକି ତା ହାଲତ କିସ କରିଛନ୍ତି ଦେଖ ଖାଲି। ଭାଇ ସାହେବ, ଜୟ ଜଗନ୍ନାଥ, ହରି ବୋଲ। ଆସ୍ତେ ତ ଲେଟ୍ ହେଇଥିଲା, ବଟ୍ ଯେତିକ ବି ଡେଇଲେ ନା ବହୁତ ହେଇଯାଏ, ଗୋଡ଼ର ହାଲତ ଖରାପ ହେଇଯାଇଛି ପୁରା। ତ ଏବେ ସୁଭଦ୍ରା ରଥ ଟଣା ହବ, ତ ସେଇଠିକି ଆମେ ଯାଉଛୁ। ଏ ରଥର ଟଣା ସରିଲା ପରେ ଅଳ୍ପ ସମୟ ଏବେ ଟାଣିଲେ ଚାଲିଛନ୍ତି ସବୁ ଲୋକ। ପୁରା ମେଳା ଟାଇପ୍ର ମହଲ ଭାଇ, ବହୁତ ସାରା ଲୋକ। ଆଉ ଏଗୁଡ଼ା ସବୁ ହଉଛି ଉଠା ଦୋକାନୀ ଭାଇ। ଏଇପଟେ ରଥ ଗଲା, ସାଙ୍ଗେ ସାଙ୍ଗେ ଉଠେଇକି ବସେଇଦେଲେ, ହଁ କି ନା ଛୁଆ? ଦିବ୍ୟ ଭାଇ ଗାୟବ ହେଇଯାଇଥିଲେ, ନାଚି ନାଚି ଥକିକି ଆସିକି ମଲା ଭଳି ବସିଛନ୍ତି। ସୁଭଦ୍ରା ରଥର ନାଚିବା ପାଇଁ ଆମେ ରେଡି ପୁରା, ଆମକୁ ଟାଣି ଦେବେନି କିନ୍ତୁ ରେଡି ହବ। ଯଦି ହବ ତ ଆମେ ଯାଇକି ଟିକେ ନାଚିବୁ। ସୁଭଦ୍ରା ରଥର ନାଚିବା, ନାଚ ହବ ଭାଇ, ପୁରା ନାଚ ହବ ଭାଇ। ବେଶୀ ଭଲ ଲାଗେ ଭାଇ, ଚାରିଆଡ଼େ ଛାତ ଉପରେ ଭାଇ ଲୋକ ସବୁ ବସିକି ଦେଖୁଥାନ୍ତି। ଆଉ ମଝିରେ ପୁରା ଅସମ ନାଚଟା ହୁଏ। କିଏ ଟୁଙ୍ଗୁରୁ ଭଳ ଇଏ ନା ତୁ ନା? ସିରିୟସଲି ଏଇଟା ହଉଛି ସୁଭଦ୍ରା ରଥ। ଆମର କୌଣସି ଚାନ୍ସେସ୍ ନାହିଁ ସୁଭଦ୍ରା ରଥକୁ ଛୁଇଁବାରେ, ବଟ୍ ଆମେ ଖାଲି ନାଚିବା ପାଇଁ ଆସେ ଭାଇ। ନାଚତେ ବହୁତ ବେଶୀ ଇଚ୍ଛା ଅଛି, ହୋପ୍ ଟିକେ ନାଚତେ ଆମକୁ ମିଳିଯାଉ। ଲୋକ ପୁରା ଗେଞ୍ଜି ଗେଞ୍ଜି ଭିଡ଼ି ଭିଡ଼ି। ଛୁଆ ଦିବ୍ୟ ନାଚୁଛନ୍ତି, ନାଚ ଦେଖିକି ଆମ ଛୁଆମାନେ ଥରିଲେଣି ଏବେଠୁ। ଏଇଠି this was new awesome. Bittu ନାଚ।
ମାର ଜଲ୍ଦି, ମାର କାକା।
ପୁରା ଥକି ଗଲେଣି, ପାଣି ଖୋଜୁଛନ୍ତି ଟିକେ, ପାଣି ଯଦି ହେଇଗଲେ ଟିକେ ପାଣି।
ପୁରା ଉଦା ହେଇଯାଇଥିଲା। ତ ବହୁତ ସାରା ନାଚି ନାଚି ଆମେ ବହୁତ ସାରା ଥକି ଯାଇଛେ। ଏବେ ନଗ୍ନ ଅବସ୍ଥାରେ ଅଛୁ, ହଷ୍ଟେଲରେ ଅଛୁ। ତ ଆସିବନି ସାମ୍ନାକୁ, ଭାଇ ଏକା ଡ୍ରେସ୍ ପିନ୍ଧିଛି। ଭାଇ ସାହେବ ପୁରା ନାଚି ନାଚି କୁଦି କୁଦି ଆମେ ପୁରା ଥକି ଯାଇଛେ। ତ ଏଇଠି ଆସିକି ଟିକେ ରେଷ୍ଟ କରୁଛେ। ଆମେ ଗୋଟେ ମେସ୍ରେ ଅଛି ଏଇଠି ବାରିପଦାରେ। ମିତ୍ରଟା ସାଙ୍ଗମାନେ ସବୁ ମେସ୍ରେ ରୁହନ୍ତି, ତ ସେଇ ମେସ୍ରେ ଅଛି। ଆଜି ରାତିରେ ବହୁତ ଲେଟ୍ ହେଇଛି ଆଉ ଲେଟ୍ ନାଇଟ୍ରେ ନା ଆମେ ଏନ୍ଏଚ୍ରେ ଟ୍ରାଭେଲିଂ କରିବା ଆମର ଏକ୍ସପିରିଏନ୍ସ ବି ନାହିଁ, ତ ଆମେ ଯିବାନି। ବହୁତ ଜୋରସେ ଭୋକ ବି ଲାଗୁଛି ଭାଇ, କି ନାଚ ଦେଖୁଛ ତ ଭାଇ, ଅସମ ଅସମ ୱେରେ କୁଦା ହେଉଛି। ଖର୍ଚ୍ଚ ଯଦି କାଲି ରହିବା ତ ବହୁତ ସାରା ନାଚ ଭାଇ। ସେ ଚାରିଟା ପିଲା ଚାଲି ଚାଲିକି ଆସୁଛନ୍ତି, ମୋତେ ଲାଗୁଛି ଚାରିଟା ଭୂତ ଚାଲି ଚାଲି ଆସୁଛନ୍ତି, ମଣିଷ ଗୁଡ଼ା ଅନ୍ଧାର ଜଣା ପଡ଼ୁନଥିଲା। ବହୁତ ଜୋରସେ ଭୋକ ଲାଗିଛି। ମୋ ସାଙ୍ଗମାନେ କ'ଣ କରୁଛନ୍ତି ଦେଖିବା ଚାଲ। କାଟ କିଛି ସେ ଆଣିଲ ଚପ୍, ଏଇଟା ବି କିଣିକି ଆଣିଲ ନା? ଖାଇ ଗୋଟେ ଲାଷ୍ଟ ପିଆଜି, ଚପ୍, ମିକ୍ସଚର୍ ଖାଇବୁ ମୁଢ଼ି, because ଆମକୁ ବହୁତ ଜୋରସେ ଲାଗିଛି ଭୋକ। ଆମେ ଟିକେ ଏକ୍ସଟ୍ରା ଓଭରଲୋଡ୍ ଭାବରେ କୁଦିଛୁ ସେଠି ପୁରା ରେବିଟ୍ ଠାରୁ ବି ଜୋର ଜୋର।
ଟୁଙ୍ଗୁରୁ ଫଳ।
ସେ ହେଉଛି ଟୁଙ୍ଗୁରୁ ଫଳ।
I know you told your friend you're not okay. And tell me what's wrong and why you never said you felt that
ଏବେ ରାତି 10:30 ହେଲାଣି। ମୋ ସାଙ୍ଗମାନେ ସେଇଠି ବାହାରୁଛନ୍ତି। ଆମକୁ ବହୁତ ଜୋରସେ ଭୋକ ଲାଗିଛି। ଆମେ ମୁଢ଼ି ଖାଇକି ଟିକେ ଶୋଇ ଯାଇଥିଲେ ଆଉ ଏବେ ଉଠିଲେ। ତ ଏବେ ଯିବା ଆମେ ଖାଇବା ଆଣିବା ପାଇଁ, ନହେଲେ ଯାହା ଯଦି ଭଲ ଲାଗିବ ଖାଇବା, ନହେଲେ ଏଇଠି ନେଇ ଆସିବା, ସାଥିରେ ଖାଇବା। ବହୁତ ସାରା ଛୁଆ ଅଛନ୍ତି। ତ ଦେଖ, ଏଇଠି ବର୍ଷା ହେଇଥିଲା, ଏବେ ବର୍ଷା ଏବେ ହିଁ ଛାଡ଼ୁଛି। ଆଉ ଏଠି ସବୁ ଜାଗାରେ ଏଇ ଭିତରେ, ଏଇଟା MPC college ପାଖରେ ହିଁ, ତ ବହୁତ ସାରା ମେସ୍ ଅଛି ୟା ଭିତରେ। ଆଉ ତା ଭିତରୁ ଏଇଟା ଗୋଟେ ମେସ୍, ସେଇଠି ଆମେ ରାତିରେ ରହିବା।
ସେ ସାଇଡ୍ ଦେଖ।
ରୁଟି, ତଡ଼କା ରୁଟି କରିଥା। ନାନ୍ ଥିବ ନାନ୍। ହୋଟେଲକୁ ଖାଇବା ନେବା ପାଇଁ ଆସିଛୁ। ଆ ନାମ ହେଉଛି ଗ୍ରୀନ୍ ଇନ୍। ଆଉ ଭାଇ ସିରିୟସଲି ସେଇଥିପାଇଁ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ କରିକି ରଖିଛନ୍ତି ଏଠି। ଆମର ଜିମ୍ ପିଲା ଅଙ୍କଲକୁ ହେଲ୍ପ କରିବେ, ଗାଡ଼ି ପେଲିବେ ଏବେ। ଆକାଶ, ଠକେଇବୁନି ଜଲ୍ଦି।
ଜୟ ବଜରଙ୍ଗବଲି, ଏକଲା ଠେଲି ଦଉଛନ୍ତି।
ଓ ଛାଡ଼, ତୁ ଭିଡ଼ିଓ କର, ମୁଁ ପେଲ ତ।
ଏକା ଏକା ପେଲି ଦବୁ ନା କିସ?
ନା।
ଏକା ପେଲି ଦବୁ ନା କିସ? ପେଲିବା।
ଲଗା କି। ଜାଣିନଥିଲି ଆମର ଏସବୁ ଟ୍ୟାଲେଣ୍ଟ ବି ଅଛି। ଏଥର ଗାଡ଼ି ପେଲିବା ପାଇଁ ଆମକୁ ଡାକିବ ଭାଇ। ମୁଁ ମୋ ପିଲାମାନେ ବସିକି ଏଠି ରୁଟି ହିସାବ କରୁ। ତ ଆମେ ଅର୍ଡ଼ର କରିଦେଇଛୁ, ତ ଆମକୁ କହିଛନ୍ତି ବସିବା ପାଇଁ। ତ ଆମେ ଏଠି ଖାଉଥିଲେ ପଛରେ, ଆମେ ସେଠି ବସି ଆରାମସେ ପଳେଇବା, ଉଦା ହେଇକି ପଳେଇବା। ଏଠି ବର୍ଷା ହେଉଛି ଏଠି ଭାଇ। ଦେଢ଼ ଘଣ୍ଟା ଖଣ୍ଡେ ପରେ ଆମକୁ ଆମ ଖାଇବା ମିଳିଲା। ବହୁତ ଜୋରସେ ଭୋକ ବି ଲାଗିଲାଣି। ତ ବର୍ଷା ବର୍ଷା କିଛି ମାନିବା ନାହିଁ, ଆମେ ପଳେଇବା। ଖାଇବା ସାରିଲେ ଆମେ। ତ ଭାଇ ଏତେ ସାରା ନାଚ ଗୀତ କଲା ପରେ ମୁଁ ପୁରା ଥକି ଯାଇଛି। ମୁଁ ପୁରା ବହୁତ ଜୋରସେ ନିଦ ଲାଗିଲା। ତ good night all of you. ଭାଇମାନେ ଏଇଠି ଶୋଇଛନ୍ତି ଗୋଟେ ବ୍ଲକରେ, ସରି, ଗୋଟେ ବେଡ଼୍ରେ ତିନି ଜଣ। ସିଏ ଭାଇ ପେସେଣ୍ଟ ଶୋଇଗଲାଣି। ଦିବ୍ୟ ଚାହିଁଛି ଆକା ଭାଇ ଶୋଇବ ସେଠି, ମୋ ବାସୁ ଭାଇ ଶୋଇବ ଏଇଠି। ଆକା ଭାଇ, ଦିବ୍ୟ ଆଉ ପିଣ୍ଟୁ ଶୋଇଛନ୍ତି। ଆଉ ଏଇଠି ଆମେ ଆଜିଠୁ ରହିବୁ। ଏ ମେସ୍ଟା ଆମର। ମୋତେ ଗୋଟେ ସ୍ୱତନ୍ତ୍ର ବେଡ଼୍ ଦେଇଛନ୍ତି ସ୍ପେଶାଲ ଗେଷ୍ଟ ଭାବିକି। ତ ମୁଁ ଶୋଇଲି। Good night, take care, bye bye. Good morning to all of you. ଆମେ ଶୋଇକି ଉଠି ସାରିଛେ ଏବଂ ଆମେ କିନ୍ତୁ ବ୍ରସ୍ କରିନେ। ତ ଏବେ ଆମେ କଲଗେଟ୍ ବ୍ରସ୍ କିଣିବା ପାଇଁ ଯିବା। ଆଉ ଆଜିକା ୱେଦର ପୁରା ବର୍ଷା ବର୍ଷା କରିଛି ଭାଇ। ଗାଳ ପାଖରୁ ବି ବର୍ଷା ହେଉଛୁ। ଟମି।
ଏଇଠି ତମର ଗୋଟେ ପିଜୁଳି
ଉଠେଇଦବା ଆମେ। ଭାଇ ଆଜି ସ୍ମାଇଲ୍। ଏଇଟା ଦ୍ୱିତୀୟ ସବୁ ଗଲା।
ଏଉଠାରେ ଆମକୁ ବ୍ରସ୍ ମିଳିଲା ନାହିଁ। ଆମେ ଖାଲି ବିଫଳତା।
ଖାଲି ବିଫଳତା ମିଳୁଛି ଆମକୁ।
ଜି ଚାରିଟା ତ ଅଛି, ଚାରିଟା ଆମର। ଫାଇନାଲି ବ୍ରସ୍, କଲଗେଟ୍, ଜିଭ ଚେଲା ସବୁ ସରଞ୍ଜାମ ଧରି ସାରିଲେ, ମିଳିଗଲା ଫାଇନାଲି 10 ଟଙ୍କିଆ ବ୍ରସ୍। ତ ବ୍ରସ୍ ତ କରିସାରିଲେ, ଏବେ ଆମେ ଯାଉଛେ ବ୍ରେକଫାଷ୍ଟ କରିବା ପାଇଁ, ଜଳଖିଆ ଖାଇବା ପାଇଁ ଯାଉଛେ। ବାରିପଦା ଷ୍ଟେସନ ମାର୍କେଟ ଯାଉଛେ। ସେଇଠି ଏଠି ଗୋଟେ ଭଲ ସପ୍ ଥିଲା ଏଇ ପଛପଟେ, ସେ ଆଜି ଅଫ୍ ଅଛି। ଆମେ ଯାଉଛେ ସେଇଠିକି। ଭାଇ, ଭୋକ ବହୁତ ଜୋରସେ ଲାଗିଲାଣି, 10 ବାଜି ଆସିଲାଣି, ଏତେ ପର୍ଯ୍ୟନ୍ତ ଆମେ କିଛି ଖାଇନେ। ଆଉ ଆଜିକା ୱେଦର ବହୁତ ଗୁଳୁଗୁଳି ଟାଇପ୍ରେ କରିଛି ଭାଇ। ଗାଡ଼ି ଚଲେଇଲା ବେଳେ ଠିକ୍ ଠାକ୍, ତାପରେ ଛିଡ଼ା ହେଲା ବେଳକୁ
ରେଲୱେ ଷ୍ଟେସନ ସବୁ ଲୋକ ଆସିଗଲେ ବାରିପଦା ଷ୍ଟେସନ ଟ୍ରେନ୍।
5ଟା ହିଁ ମଗେଇছে ଆମେ।
ଭାଇ, ବହୁତ ବଢିଆ ଲାଗୁଛି। କେବେ ଯଦି ଟାଇମ୍ ହବ ତେବେ ଏଇଠି ଆସିକି କେବେ ମୁଢ଼ି ଖାଇକି ଯିବେ। ବହୁତ ବଢିଆ ବାରିପଦା ମୁଢ଼ି, ସ୍ପେଶାଲ ମୁଢ଼ି।
ତା ସହ ଦେଇଛି ସିଙ୍ଗିଡ଼ା ଆଉ ପିଆଜି ନା?
ସିଙ୍ଗଡ଼ା ଆଉ ପିଆଜ।
ତାପରେ ସସ୍ ଫସ୍ ପକେଇକି ପିଆଜ ଫିଆଜ ମାରିକି ପୁରା ଦେଇଛନ୍ତି ଆଉ।
ଭାଇ, ମାନେ ଏବେ ତ ହେଇଗଲା।
ଯେହେତୁ ମୋର ଟିକେ ଦେହ ଖରାପ ହେଇଯାଇଛି, ସେଥିପାଇଁ ମୋତେ ଦେଉନାହାନ୍ତି ଖାଇତେ।
ଶାଳପତ୍ର ଦିଆହେଉଛି ଭାଇ, ପୁରା ଇମୋସନ୍ ଏ ଶାଳପତ୍ର। ଶାଳପତ୍ର ଯାହା ବି ଦଉଛି, ମୁଢ଼ି କେମିତି ଗୋଳେଇକି ଖାଇବ। ତରକାରୀ ସହିତ ଚପ୍ ଫପ୍ ଆଉ ପିଆଜ। ତ ଆମେ ଷ୍ଟେସନକୁ ଆସିଥିଲୁ, ତ ବହୁତ ଦିନ ହେଲା ଆମେ ବାରିପଦା ଷ୍ଟେସନ ଦେଖିନେ, ତ ଆସିଛେ ଟିକେ ଷ୍ଟେସନ ବୁଲିବା ପାଇଁ। ଦିବ୍ୟ କହୁଛୁ ଷ୍ଟେସନ ଦେଖିନି, ଷ୍ଟେସନ ଦେଖିନି। ଆମେ କହିଲେ ଚାଲ ଷ୍ଟେସନ ଦେଖି ଆସିବା ତୋତେ। ଫାଇନାଲି ଆମେ ବାହାରିଲୁ, ଏବେ ଘରକୁ ଯିବା। ତ ଗୁଡ୍ ବାଇ ଏଭ୍ରିୱାନ୍। ଶାନ୍ତନୁ, ଏଠିକି ଆସ। ଦିବ୍ୟ, ଏଠିକି ଆସ। Thanks for the awesome memories, bro.
ଭାଇ, ଏଗେନ୍ ବାହୁଡ଼ାରେ ଏଗେନ୍ ଏନ୍ଜୟ କରିବା।
କି ନାଚିଲା ଭାଇ। ଟ୍ରାଏ କରିବା ଆମେ କମ୍ପଲସରି ଆସିବା ପାଇଁ। ଆଜି ରହିଥାନ୍ତେ ଆମେ, ବଟ୍ ଆମର କାମ ପଡ଼ିଯାଇଛି, ଯାଇତେ ତ ହବ। ହେଲମେଟଟା ପିନ୍ଧୁନ। ୱିଦାଉଟ୍ ହେଲମେଟ୍ ଆକୁ ଯାଇକି ଧରିବ ଧରିବ। ଇଏ ଦିବ୍ୟ ଆମକୁ ଜମା ଛାଡ଼ତେ ନାରାଜ, କହୁଛି ଜମା ଯାଅନି ତୁମେ। ଆମେ ଆସିବା ନା, ଆମେ କାମ କରୁଛୁ।
ଭାଇ, ବାହୁଡ଼ାରେ ଭାଇ ପଛରେ ଆସିବ।
ତ ଏଟା ପୁରା ଡିକିର।
ଜିନେ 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 ଟୁଙ୍ଗୁରୁ ସାଙ୍ଗେ ଦେଖା କଲୁ।
ଫେମସ୍ ଟୁଙ୍ଗୁରୁ ଭୋଳ ଫଟୋ।
ଆବା ଚୁପା ନାହିଁ ମୋର।
ହଁ।
ଚାଲେ। ଏଠି କ୍ରିକେଟ ଖେଳ ହଉଛୁ, ପାଖକୁ ଟିକେ ଯିବା। ହଁ, ଆମକୁ ଖେଳଉନାହାନ୍ତି, ଆମକୁ ଦେଲେନି ଟାଇ। ତ ସେମାନେ ଆମକୁ କହିଲେ କି ବାସ୍ ITI ପିଲା ହିଁ ଟାଇ ନେବେ। ତ ଫାଇନାଲି ଆଜିକା ରଥର ଟୁର୍ ଆମର ଖତମ ହେଲା ଆଜି। ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା ଭାଇ। ଲାଇଫକୁ ଏନ୍ଜୟ ଏଇ 2 ଦିନ ଯେତିକି କରିଛେ, ହକ୍ସ ଆଉ କେବେ କରିନଥିଲେ। ତ ବହୁତ ହି ବଢ଼ିଆ ମେମୋରି ରହିଲା। ହକ୍ସ ଆଗକୁ ବି ଆସିବା, ବାହୁଡ଼ାକୁ ଆସିବା ପାଇଁ ଟ୍ରାଏ କରିବା। ଆମେ କିଛି ପ୍ଲାନିଂ କରିନଥିଲେ, ସେଥିପାଇଁ ଆମେ ଘରକୁ ବାପସ ଯାଉଛେ। ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଗବାନଙ୍କ ଦୟାରୁ, ଜୟ ଜଗନ୍ନାଥଙ୍କ ଦୟାରୁ ଭଲରେ ରୁହନ୍ତୁ। ତ have a take care, bye bye and love you, see in the next vlog.